ଛାତ୍ରଛାତ୍ରୀ, ତୁମେମାନେ ନିଶ୍ଚିତ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗେ ଇଂରାଜୀ ଶିଖିବା ଉଚିତ ଥିଲା। ତ ପ୍ରିୟ ଛାତ୍ରଛାତ୍ରୀ, ରୀମା ନିଶ୍ଚିତ ଇଂରାଜୀ କହିବ। ସେ ଏଣେ ତେଣେ ବୁଲିବା ଉଚିତ ନଥିଲା। ମୁଁ ନିଶ୍ଚିତ ଆଜିଠାରୁ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବି। ପ୍ରିୟ ଛାତ୍ରଛାତ୍ରୀ, ଏବେ ମୁଁ ଯେତେ ସବୁ ସେଣ୍ଟେନ୍ସ କହି କହି ଗଲି, ଏହାକୁ ଆମେ କେମିତି ଇଂରାଜୀରେ ଅନୁବାଦ କରିବା? ତ ସେମିତି ଆମେ ତ ଏହି ଉଚିତ ଏବଂ ନିଶ୍ଚିତକୁ ବ୍ୟବହାର କରି ସବୁବେଳେ ସବୁ ଜାଗାରେ କହିଥାଉ। ତାହା ସହିତ ଏହିଭଳି ସେଣ୍ଟେନ୍ସ କେମିତି ବନାଯିବ, ପରୀକ୍ଷାରେ ମଧ୍ୟ ଟ୍ରାନ୍ସଲେଟ୍ କରିବା ପାଇଁ ମଧ୍ୟ ବାରମ୍ବାର ଆସିଥାଏ। ତା ସହିତ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଚାହିଁଥାନ୍ତି, ସେମାନେ ମଧ୍ୟ ଏହାକୁ ବ୍ୟବହାର କରି ବାରମ୍ବାର ଅନର୍ଗଳ ଇଂରାଜୀରେ ବକି ଚାଲିଥାନ୍ତି। ତ କିନ୍ତୁ ଆଜି ମୁଁ ତୁମମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ତୁମେମାନେ ନିଶ୍ଚିତ ଏହି ଉଚିତ ଏବଂ ନିଶ୍ଚିତକୁ ବ୍ୟବହାର କରି ଇଂରାଜୀରେ ସେଣ୍ଟେନ୍ସ ବନେଇ ପାରିବ। ତ ଚାଲ, କାହିଁକି ବିଳମ୍ବ କରିବା? ଆଜିର ଏହି ନଲେଜେବଲ୍ ଭିଡ଼ିଓ କେବଳ ତୁମମାନଙ୍କ ପାଇଁ। ଏହି ଭିଡ଼ିଓ ଯୋଗେ ମୁଁ ତୁମକୁ ଉଚିତ ଏବଂ ନିଶ୍ଚିତକୁ ବ୍ୟବହାର କରି ଶିଖେଇ ଶିଖେଇ ଯିବି। ତା ସହିତ ମଝି ମଝିରେ ହୋମୱାର୍କ ବି ଦେବି, ଯାହାକି ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟ ଦେବ ଏବଂ ନଲେଜ ବଢ଼ିବାରେ ସାହାଯ୍ୟ କରିବ। ତ ଚାଲ, let's to be begun now. ତ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଲକ୍ଷ୍ୟ କର, ଉଚିତକୁ ନେଇକରି ଆମେ କେମିତି ସେଣ୍ଟେନ୍ସ ବନେଇବା। ତ ବିଶେଷ କରି ଧ୍ୟାନ ଦେଇ ଶୁଣ, ଉଚିତକୁ ଇଂରାଜୀରେ ଆମେ ସୁଡ୍ ବୋଲି କହିଥାଉ। ମାନେ ସୁଡ୍ ହେଉଛି ମଡାଲ ଅକ୍ଜିଲାରୀ, ଇଏ ଗୋଟେ ଭର୍ବ, ଓକେ, ମଡାଲ ଭର୍ବ। ତ ଦେଖ, ତୁମେ ଯିବା ଉଚିତ। ତ ଆକୁ ମୁଁ ଟ୍ରାନ୍ସଲେଟ୍ କରୁଛି। ତୁମେକୁ ଇଂରାଜୀରେ you, SHOULD, should। ଆକୁ ସୁଲ୍ଡ ବୋଲି ପଢ଼ିବା ନାହିଁ। OULD ଯଦି କୌଣସି ୱାର୍ଡ଼ରେ ଲାଗିକି ରହିଛି, ତାହେଲେ ଏଇ ଏଲ୍ଟାକୁ ଆମେ ସାଇଲେଣ୍ଟ ରଖିବା। ସାଇଲେଣ୍ଟ ଲେଟର୍ ଉପରେ ମୁଁ ଏହାର ପୂର୍ବ କ'ଣ ପାର୍ଟ 41, 42, 43, ଏମିତି 44 ପର୍ଯ୍ୟନ୍ତ ମୁଁ ପଢ଼େଇଛି, କେଉଁଟାକୁ କେମିତି ପଢ଼ିବେ। ଯଦି ସ୍ପେଲିଂ ମିଷ୍ଟେକ୍ ହେଉଛି, ନିଶ୍ଚିତ ଦେଖିଦେବ। You should go, okay, ତୁମେ ଯିବା ଉଚିତ, you should go. ତାପରେ ଦେଖ, ସେମାନେ ଯିବା ଉଚିତ ଥିଲା। ଏଠି ଦେଖ, ତୁମେ ଯିବା ଉଚିତ, you should go। ସେମାନେ ଯିବା ଉଚିତ ଥିଲା। ସେମାନଙ୍କୁ ଇଂରାଜୀରେ କ'ଣ କହନ୍ତି? They should go ହେବ କି ନା? ଏଠି ଲକ୍ଷ୍ୟ କର, ସେମାନେ ଯିବା ଉଚିତ, they should go, okay। କିନ୍ତୁ ଥିଲା ଯଦି ଲାଗିଗଲା, ତାହେଲେ ପାଷ୍ଟ ହେଇଗଲା। ତ ଦେ should have କ'ଣ ହେଇଯିବ? ଗୋ ହେବ କି? ଗନ୍। Have ଯଦି ଲାଗିଗଲା, ଗନ୍, ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ ହେବ। ଓକେ, ସେମାନେ ଯିବା ଉଚିତ ଥିଲା। କ୍ଲିଅର? ସେମିତି ମୁଁ ଜାଣିବା ଉଚିତ। ମୁଁ ଜାଣିବା ଉଚିତ, ମୁଁକୁ I should। ଜାଣିବା ଉଚିତ, ଜାଣିବାକୁ ଇଂରାଜୀ କ'ଣ କହନ୍ତି? Know, KNOW, okay। ମୁଁ ଜାଣିବା ଉଚିତ, I should know। ସେମିତି ସେ ଜାଣିବା ଉଚିତ ଥିଲା। ଏଠି ଦେଖ, ଜାଣିବା ଉଚିତ, I should know, କିନ୍ତୁ ସେ ଜାଣିବା ଉଚିତ ଥିଲା। ଏଠି ସେ ଜାଣିବା ଉଚିତ, he should know। ସେ ଜାଣିବା ଉଚିତ, କିନ୍ତୁ ଥିଲା ଯଦି ଆଡ୍ ହେଇଯିବ, ଉଚିତ ଥିଲା ହେଇଯିବ, ତାହେଲେ ହି should have, ନୋର ଥାର୍ଡ ଫର୍ମ ନୋନ୍ ଲେଖିଦେବା, WN, okay, he should have known। ତାପରେ ଦେଖ ତଳକୁ, ଆମ୍ଭେ ଖେଳିବା ଉଚିତ। ଆମ୍ଭେ ଖେଳିବା ଉଚିତ, ତ କ'ଣ ହେବ? We should, okay, play। We should play। ଆମ୍ଭେ ଖେଳିବା ଉଚିତ। ଯଦି ଏଠି ଆମ୍ଭେ ଖେଳିବା ଉଚିତ, we should play, ଯଦି we should ଏଇ ଜାଗାରେ have ଯଦି ଲଗେଇଦେବା, ତାହେଲେ ଇଏ ପ୍ଲେଡ୍ ହେଇଯିବ। ତାହେଲେ ଓଡ଼ିଆ କ'ଣ ହେବ? ଆମ୍ଭେ ଖେଳିବା ଉଚିତ ଥିଲା ହେଇଯିବ। ତ ନିଶ୍ଚିତ ଆସିବ, ରୀତା ଖେଳିବା ଉଚିତ ଥିଲା। କ'ଣ ହେବ? ରୀତା ଖେଳିବା ଉଚିତ ଥିଲା। ଓକେ, ତାହେଲେ ପ୍ଲେଟା କ'ଣ? ଥାର୍ଡ ଫର୍ମ। ପ୍ଲେର third form played, PLAYED, played।
ତ ରୀତା ଖେଳିବା ଉଚିତ ଥିଲା। ତ ଏଇଠି ତୁମେ ଜଷ୍ଟ ଟିକେ ଗେସ୍ କର, ଆଷ୍ଟ୍ରାଲାଇଜ୍ କର ଯେ ତୁମେ ଯିବା ଉଚିତ, you should go. Okay, ଯଦି ତୁମେ ଯିବା ଉଚିତ ଥିଲା ଯଦି ହେଇଯିବ, you should ଏଠି have ହେବ, ଗୋଟା ଥାର୍ଡ଼ ଫର୍ମ ହେଇଯିବ, ଗନ୍ ହେଇଯିବ। କ୍ଲିଅର? ନିଶ୍ଚିତ। ତ ଏଠି ସେହିଭଳି ତଳେ ଅଛି ଦେଖ, ତୁମେ ବଦଳରେ ସେମାନେ ମୁଁ ନେଇଛି। ସେମାନେ ଯିବା ଉଚିତ, ଦେ should go. କିନ୍ତୁ ସେମାନେ ଯିବା ଉଚିତ ଥିଲା ଯଦି ଲାଗିଗଲା, ଦେ should ଏଠି have ହେଇଗଲା, ତାପରେ ଗନ୍ ହେଇଗଲା। କ୍ଲିଅର? ତାପରେ ତଳକୁ ଅଛି, ମୁଁ ଜାଣିବା ଉଚିତ, I should know. ତଳକୁ ଦେଖ, ମୁଁ ଜାଣିବା ଉଚିତ, I should know. ମୁଁ ଜାଣିବା ଉଚିତ ଥିଲା ହେଲେ I should have ନୋଟା ନୋନ୍ ହେଇଯିବ। ସେହିଭଳି ଦେଖ, ମୁଁ ବଦଳରେ ଏଠି ସେ ନେଇଛି। ସେ ଜାଣିବା ଉଚିତ ଥିଲା, he should have know, third form known. Okay, ତ ଆମ୍ଭେ ଖେଳିବା ଉଚିତ, we should play. Rita ଖେଳିବା ଉଚିତ ଥିଲା। ଓକେ, ତ ଥିଲା ଆସିଗଲା, Rita should have played. ପୁରା ଇଜି। ତାମାନେ ଏଠୁ ଆମେ ପୁରା କ୍ଲିୟର ହେଇଗଲୁ ଯେ ଉଚିତ ଥିଲା ଯଦି ହେଇଯିବ, should have, ତାପରେ ଭର୍ବ ଥାର୍ଡ଼ ଫର୍ମ ହେଇଯିବ। Clear? First form, third form. ଏଠି ଦେଖ, ଥିଲା ଯଦି ନାହିଁ ତାହେଲେ ଭର୍ବଟା ଫାଷ୍ଟ ଫର୍ମ ହେଇଯିବ। ଓକେ, ଯଦି ତ ଆକୁ ଯଦି ଆମେ କୋଶ୍ଚିନ୍ ମାର୍କ କରିଦେବା, ଓକେ, ଯେମିତି ତୁମେ ଯିବା ଉଚିତ ଜାଗାରେ ତୁମେ ଯିବା ଉଚିତ କି ଯଦି କରିଦେବା। ଓକେ, ଏଇଟା କ୍ଲିୟର ହେଇଯାଇଥିବ। ଓକେ, ଦେଖ, ଏଠି ମୁଁ ଚେଞ୍ଜ କରୁଛି। ତ ନେଗେଟିଭ ଫାଷ୍ଟ କରିବା। ତୁମେ ଯିବା ଉଚିତ ନୁହଁ, ନୁହଁ ଯଦି ହେଇଯିବ କ'ଣ ହେବ? You should not, NOT, ଆଉ କିଛି ଚେଞ୍ଜ ନାହିଁ। You should not go, ତୁମେ ଯିବା ଉଚିତ ନୁହଁ। ସେମିତି ସେମାନେ ଯିବା ଉଚିତ ନ, ଏଠି ନଥିଲା କରିଦେବା, ନଥିଲା। ଓକେ, ସେମାନେ ଯିବା ଉଚିତ ନଥିଲା, they should not have gone. ସେମିତି ମୁଁ ଜାଣିବା ଉଚିତ ନୁହଁ, I should not, ଏଠି not ଲଗେଇବ, not, I should not know, ମୁଁ ଜାଣିବା ଉଚିତ ନୁହଁ। ସେମିତି ସେ ଜାଣିବା ଉଚିତ ଥିଲା ଏମିତି ଅଛି, ସେ ଜାଣିବା ଉଚିତ ନଥିଲା କରିଦେବା, ନଥିଲା ତାହେଲେ he should not. Clear? He should not have known. ସେମିତି ଆମ୍ଭେ ଖେଳିବା ଉଚିତ, ଆମ୍ଭେ ଖେଳିବା ଉଚିତ ଅଛି, ନୁହଁ ଯଦି କରିଦେବା, ନୁହଁ, ତାହେଲେ we should not play, ଆମ୍ଭେ ଖେଳିବା ଉଚିତ ନୁହଁ। ସେମିତି ରୀତା ଖେଳିବା ଉଚିତ ଥିଲା ଅଛି, ରୀତା ଖେଳିବା ଉଚିତ ନଥିଲା ଯଦି କରିଦେବା, Rita should not have played. Clear? ତ ଇଏ ନୁହଁ ମାନେ ନେଗେଟିଭ କଲେ ଏମିତି ହୁଏ, ନୁହଁ କଲେ। ତ ଆକୁ ଯଦି ପ୍ରଶ୍ନ କଲେ କ'ଣ ହେବ ଦେଖ, ଏଇ ନୁହଁ ଗୁଡ଼ିକୁ ଲିଭେଇ ଦେବା, ନୁହଁ ଗୁଡ଼ିକୁ। ତ ପ୍ରିୟ ଛାତ୍ରଛାତ୍ରୀ, ତ ନୁହଁକୁ ଲଗେଇଲେ କେମିତି ହେବ ମୁଁ ବୁଝେଇଦେଲି। କ୍ଲିଅର? ତ ବର୍ତ୍ତମାନ ପ୍ରଶ୍ନ ଯଦି କରିବ, ତୁମେ ଯିବା ଉଚିତ କି ଯଦି ହେଇଯିବ, କି ଯଦି ହେଇଯିବ, ତାହେଲେ ଏଇ ସୁଡ୍ଟା ଲିଭିଯିବ। ଏଠି କ'ଣ ହେବ? ଲିଭିଯିବ। ଓକେ, ଏଇଠି should ଥିଲା, ଏଇଠିକି ଆସିଯିବ should. Should you go, question mark ହେଇଯିବ। କ୍ଲିଅର? ସେମିତି ସେମାନେ ଯିବା ଉଚିତ ଥିଲା ଅଛି, ସେମାନେ ଯିବା ଉଚିତ ଥିଲା କି ଯଦି ହେଇଯିବ, ତାହେଲେ କ'ଣ ହେଇଯିବ? ଏଇ should ଲିଭିଯିବ, ଲିଭିଯିବ ତ ନୁହଁ, ଏଇ ସୁଡ୍ଟା ଆଗକୁ ପଳେଇ ଆସିବ। Okay, should they have gone? ସେମାନେ ଯିବା ଉଚିତ କି? ସେଇଭଳି ମୁଁ ଜାଣିବା ଉଚିତ ଅଛି, ମୁଁ ଜାଣିବା ଉଚିତ କି ଯଦି ହେଇଯିବ, ତାହେଲେ କ'ଣ ହେଇଯିବ? ଏଇ ସୁଡ୍ଟା ଆଗକୁ ପଳେଇ ଆସିବ, ସୁଡ୍ଟା। Should I, ଦେଖ, should I know question mark ରହିଯିବ, ମୁଁ ଜାଣିବା ଉଚିତ କି? ଓକେ, ସେମିତି ସେ ଜାଣିବା ଉଚିତ ଥିଲା, ସେ ଜାଣିବା ଉଚିତ ଥିଲା ଅଛି, ଥିଲା କି ଯଦି ହେଇଯିବ, ତାହେଲେ ସୁଡ୍ଟା ଇଏ କ'ଣ ଆଗକୁ ପଳେଇ ଆସିବ। କ୍ଲିଅର? ମୁଁ ଲେଖୁନି, ଟାଇମ୍ ମାନେ ଭିଡ଼ିଓଟା ଲମ୍ବା ହେଇଯିବ। ସେମିତି ଆମ୍ଭେ ଖେଳିବା ଉଚିତ କି ଯଦି ହେଇଯିବ, ତାହେଲେ ସୁଡ୍ଟା ଆଗକୁ ପଳେଇ ଆସିବ। ବୁଝିଯାଅ। ତାପରେ ରୀତା ଖେଳିବା ଉଚିତ ଥିଲା, ଯଦି କି ହେଇଯିବ, ରୀତା ଖେଳିବା ଉଚିତ ଥିଲା କି ଯଦି ହେବ, ସୁଡ୍ଟା ଆଗକୁ ପଳେଇ ଆସିଯିବ। କ୍ଲିଅର? ତ ଠିକ୍ ଅଛି, ତାହେଲେ ନେଗେଟିଭ୍ ଏବଂ ଇଣ୍ଟରଗେଟିଭକୁ ନେଇକରି ସୁଡ୍ ଏବଂ should not କୁ କେମିତି ବ୍ୟବହାର କରାଯିବ ମୁଁ କ୍ଲିଅର କରିଦେଲି। ତ ବର୍ତ୍ତମାନ ତୁମ ପାଇଁ ହୋମୱାର୍କ ମୁଁ ନେଇ ଆସିଛି, ଧ୍ୟାନର ସହିତ ସବୁ ହୋମୱାର୍କ ଠିକ୍ କରିବ। ଓକେ, ତ ଫାଷ୍ଟ ମୁଁ ତିନି ଜଣଙ୍କର ହିଁ ଦେଖିବି, ଯେ ପ୍ରଥମ ପଠାଇଛନ୍ତି ତିନି ଜଣଙ୍କର ହିଁ ଦେଖିବି, ଆଉ ବାକି ଦେଖିବି ନାହିଁ। ସେଇଥିପାଇଁ ରେଡ଼ି ହେଇଯାଅ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ତୁମ ପାଇଁ ହୋମୱାର୍କ ମୁଁ ନେଇ ଆସିଛି, ମୁଁ ପଢ଼ି ଦେଉଛି, ଶୁଣ। ସେମାନେ ଏଠାରେ ଖେଳିବା ଉଚିତ ନଥିଲା। କ୍ଲିଅର? ତାପରେ ଦେଖ, ଆମ ଶିକ୍ଷକ ସେଠାକୁ ଯିବା ଉଚିତ କି? ତାପରେ 3 ନମ୍ବର, ତୁମେ କ'ଣ କରିବା ଉଚିତ? ତୁମେ କ'ଣ କରିବା ଉଚିତ, WH question ହ୍ୱାଟ୍କୁ ବ୍ୟବହାର କରି। କ୍ଲିଅର? ତ ଚାଲ ବର୍ତ୍ତମାନ ନିଶ୍ଚିତକୁ ବ୍ୟବହାର କରି କେମିତି ଆମେ ସେଣ୍ଟେନ୍ସ ମେକିଂ କରିବା ପୁରା କ୍ଲିଅରଲି ବୁଝିଯାଅ। ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ, ମୁଁ ନିଶ୍ଚୟ ଯିବି। ଏଠି ଲକ୍ଷ୍ୟ କର, ନିଶ୍ଚୟ। ନିଶ୍ଚୟକୁ ଇଂରାଜୀରେ ମଷ୍ଟ, MUST, ମଷ୍ଟ ବୋଲି କହନ୍ତି। ଏଇ ମଷ୍ଟକୁ ମଧ୍ୟ ଆମେ ମଡାଲ ଭର୍ବ ବୋଲି କହିଥାଉ। ଓକେ, 13ଟି ମଡାଲ ମଧ୍ୟରୁ ମଷ୍ଟ ଗୋଟିଏ ମଡାଲ ଭର୍ବ। କ୍ଲିଅର? ତ ମୁଁ ନିଶ୍ଚୟ ଯିବି, I must go. ଯଦି ଏଠି କ୍ୱେଶ୍ଚିନ୍ ହେବ, ମୁଁ ନିଶ୍ଚୟ ଯିବି ନାହିଁ ଯଦି ହେଇଯିବ, ନାହିଁ ଯଦି ଲାଗିଯିବ ନାହିଁ, ତାହେଲେ I must not go ହେଇଯିବ। କ୍ଲିଅର? ତ ଠିକ୍ ଅଛି, ବୁଝିପାରିଥିବ। ମୁଁ ନିଶ୍ଚୟ ଯିବି କି ଯଦି ହେବ, ମୁଁ ନିଶ୍ଚୟ ଯିବି କି, ତାହେଲେ ଏଇ ମଷ୍ଟଟା ଏଇଠିକି ପଳେଇ ଆସିବ, must I go question mark ହେଇଯିବ। କ୍ଲିଅର? ପୁରା ଡାଇରେକ୍ଟ ସର୍ଟକଟ୍ରେ ମୁଁ ବୁଝେଇ ଦେଉଛି। ତାପରେ ଦେଖ, ସେ ନିଶ୍ଚୟ ଏଠାକୁ ଆସିବ, He must come here. ସେ ନିଶ୍ଚୟ ଏଠାକୁ ଆସିବ ନାହିଁ, ଯଦି ନାହିଁ ହେବ, He must not come here. Clear? ତ ବୁଝିଯାଅ। ସେ ନିଶ୍ଚୟ ଏଠାକୁ ଆସିବ କି ଯଦି ହେଇଯିବ, ପ୍ରଶ୍ନ ଯଦି ହେଇଯିବ, ଏଇ ମଷ୍ଟଟା ଆଗକୁ ପଳେଇବ, Must he come here? Clear? ତ ଠିକ୍ ଅଛି। ତ ଚାଲ ତଳକୁ ଦେଖ, ରୀମା ନିଶ୍ଚୟ ଇଂରାଜୀ ଜାଣିବ, Rima must know English. Rima ନିଶ୍ଚୟ ଇଂରାଜୀ ଜାଣିବ ନାହିଁ ଯଦି ହେବ, Rima must not, ଏଇ ଜାଗାରେ not, ମଷ୍ଟ ପରେ ସବୁବେଳେ ମଡାଲ ଭର୍ବ ପରେ ହିଁ not କରିବ। Rima must not know English. Clear? ତ ଏଠି ଲକ୍ଷ୍ୟ କର, ମଷ୍ଟ ପରେ ଆମେ ଭର୍ବ ଯେଉଁ ଲଗାଉଛେ ଫାଷ୍ଟ ଫର୍ମ ହିଁ ହେବ, know first form. Okay, second form ହେବନି, ସବୁ first form, go first form, ଯାହା ବି ଆସିବ ମଷ୍ଟ ପରେ ଫାଷ୍ଟ ଫର୍ମ ହିଁ କରିବ। ତାପରେ ଦେଖ, ଆକୁ ଯଦି ପ୍ରଶ୍ନ କରିବା କେମିତି ହେବ ଦେଖ, ରୀମା ନିଶ୍ଚୟ ଇଂରାଜୀ ଜାଣିବ କି ଯଦି ହେବ, ରୀମା ମଷ୍ଟ ନୋ ଇଂଲିଶଟା କ'ଣ ହେଇଯିବ? ଏଇ ମଷ୍ଟଟା ଆଗକୁ ପଳେଇ ଆସିବ। Okay, must Rima know English? ଏଇ ଆର୍ଟା ଦେଖୁଛ, ସ୍ମଲ୍ ଲେଟର ହେବ ନାଇଁ। ନା ଯଦି ହେଇଥିବ, ଯେକୌଣସି ବ୍ୟକ୍ତିର ନାମ ହେଇଥିବ, ତାହେଲେ ଇଏ ସ୍ମଲ୍ ଲେଟର ହେବ ନାହିଁ। କ୍ଲିଅର? କିନ୍ତୁ ଏଠି ଲକ୍ଷ୍ୟ କର, ସବଜେକ୍ଟ ହି ଅଛି, ହି କିନ୍ତୁ ଏଚ୍ଟା ସ୍ମଲ୍ ଲେଟର ହେବ ମଝିକୁ ଗଲେ। କ୍ଲିଅର? ତ ଠିକ୍ ବୁଝିପାରିଥିବ। ତ ଚାଲ ତଳକୁ ଦେଖ, ମୁଁ ତୁମକୁ ନିଶ୍ଚୟ ଦେଖିଦେବି। ଆମେ କାହାକୁ ଧମକ ଦେଉଛେ ନା, ମୁଁ ତୁମକୁ ନିଶ୍ଚୟ ଦେଖିଦେବି, ତ ସେତେବେଳେ I must see you. Clear? ତ ବୁଝିପାରିଥିବ। ତ ଚାଲ ଏହି ମଷ୍ଟ ଏବଂ ମଷ୍ଟ not କିମ୍ବା କ୍ୱେଶ୍ଚିନ୍ ମାର୍କକୁ ନେଇକରି ମୁଁ ହୋମୱାର୍କ ଦେଉଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଟୋଟାଲ ପ୍ରଥମେ ମୁଁ ତିନୋଟି ଦେଇଥିଲି, ଏବେ ପୁଣି ଆଉ ତିନୋଟି ମିଶିକିରି ଛଅଟି ହୋମୱାର୍କ। ଓକେ, ତ ତୁମେ ଧ୍ୟାନ ସହିତ ଦେଖ, ଅକ୍ଷରଟା କ୍ଲିଅର ଦେଖାଯାଉନି, ସେଇଥିପାଇଁ ମୁଁ ପଢ଼ି ଦେଉଛି, ଶୁଣ। ରାମ ନିଶ୍ଚୟ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖିବ। ଓକେ, ରାମ ନିଶ୍ଚୟ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖିବ। ତ ଏଠି ଲକ୍ଷ୍ୟ କର, ଲାଷ୍ଟକୁ ବ ଅଛି, ତାହେଲେ ତୁମେମାନେ ଏଠି ସାଲ୍ will use କରିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଓକେ, ଯେହେତୁ ଏଠି ନିଶ୍ଚୟ ହେଉଛି ଗୋଟିଏ ଭର୍ବ, ମଡାଲ ଅକ୍ସିଲାରୀ ଭର୍ବ, କେବଳ ମଷ୍ଟକୁ ବ୍ୟବହାର କରିବ। ସେଇଭଳି 5 ନମ୍ବର ଦେଖ, ତା ଭାଇ ଏହା ନିଶ୍ଚୟ ଜାଣିବ ନାହିଁ। ତା ଭାଇ ଏହା ନିଶ୍ଚୟ ଜାଣିବ ନାହିଁ। କ୍ଲିଅର? ତାପରେ ଦେଖ, ଆମ ଶିକ୍ଷକ ନିଶ୍ଚୟ ଇଂରାଜୀ ପଢ଼ାଇବେ। ଆମ ଶିକ୍ଷକ ନିଶ୍ଚୟ ଇଂରାଜୀ ପଢ଼ାଇବେ।
6ଟାରୁ 6ଟା ସବୁ ଠିକ୍ କର। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଚାହୁଁଛି ଯେ ତୁମେମାନେ ଯଦି ପ୍ରତ୍ୟେକ ପାର୍ଟସ୍ ଦେଖିନ, ତାହେଲେ ଲମ୍ବା ଲମ୍ବା ସେଣ୍ଟେନ୍ସ ଗୁଡ଼ିକ କରିପାରିବନି। ସେଇଥିପାଇଁ ପାର୍ଟ 1ରୁ ଆରମ୍ଭ କରି ପାର୍ଟ 49, ଆଜିର ଏହି ଭିଡ଼ିଓଟି ପାର୍ଟ 49, ପୁରା ସବୁ ଭିଡ଼ିଓକୁ ଦେଖି ଦେଖି ଚାଲ ଏବଂ ହୋମୱାର୍କ ମଧ୍ୟ କରି କରି ଚାଲ ଆଉ ମୋ ପାଖକୁ ପଠାଇ ଚାଲ। ଆଉ ଆଜିର ହୋମୱାର୍କ ମଧ୍ୟ କର। ଆଜିର ହୋମୱାର୍କ ମୋ ପାଖକୁ ପଠାଇବା ପାଇଁ ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଅ। ଓକେ, ତ ତାପରେ ଦେଖ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି ଯେ ତୁମେମାନେ ମୋର ଲାଇଫଷ୍ଟାଇଲ୍ ଦେଖିବା ପାଇଁ, ମାନେ ମୁଁ କେଉଁଠି ରହେ, କୁଆଡ଼େ ଯାଏ, କ'ଣ କରେ, ଓକେ, ତ ଘର କେମିତି କିଆର, ମୋର କିଏ କିଏ ଘରେ ଅଛନ୍ତି, ତ ଏଇଟା ସବୁ ଜାଣିବା ପାଇଁ ତୁମେ ବହୁତ ଚାହୁଁଛ, କମେଣ୍ଟ ବକ୍ସରେ ବାରମ୍ବାର ଲେଖୁଛ। ତ ସେଇଥିପାଇଁ ମୁଁ ଆଉ ଗୋଟିଏ ସେକେଣ୍ଡ ଚ୍ୟାନେଲ୍ କରିଛି, ଯେଉଁଠାର ନାଁ ହେଉଛି ବନ୍ଦିତ ସାର୍ ଭ୍ଲଗ୍ସ। ବର୍ତ୍ତମାନ ହିଁ ଦେଖ, ଏମିତି ବନ୍ଦିତ ସାର୍ ଭ୍ଲଗ୍ସ ଲେଖ ୟୁଟ୍ୟୁବରେ ଆଉ ସର୍ଚ୍ଚ କର ଆଉ ଯାଇକରି ଦେଖି ପକାଅ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ ଆଉ ପ୍ରତ୍ୟେକ ପାର୍ଟସ୍ ଦେଖ ଆଉ ତୁମେମାନେ ଯେଉଁଠି ଥାଅ ଭଲ ଥାଅ।